ନମସ୍କାର ଦର୍ଶକ ବନ୍ଧୁ, ମୋର ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ନୂଆ ଅପଡ଼େଟ୍ ଆସିଛି ଲେବର କାର୍ଡ଼କୁ ନେଇକି। କ'ଣ ରହିଛି ଖବର, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ଆଉ ଚ୍ୟାନେଲକୁ ନୂଆ ଆସୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗ ସହିତ ସେୟାର କରିବେ, ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଅଣସଂଗଠନ ଶ୍ରମିକ କାମ କରୁଥିବା ସବୁ ଶ୍ରମିକମାନଙ୍କୁ 2024ରେ ଉପହାର ଆଣିଛନ୍ତି। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନକୁ ଆଖି ଆଗରେ ରଖି ଆମର ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଶ୍ରମିକମାନଙ୍କ ପାଇଁ ନୂଆ ଖୁସି ଖବର। ଯେଉଁ ଶ୍ରମିକମାନଙ୍କୁ 60 ବର୍ଷ ହେଇଯିବ, ପୂର୍ବରୁ 500 ଲେଖାଏଁ ପେନ୍ସନ୍ ପ୍ରଦାନ କରୁଥିଲେ, ଏବେ ତାକୁ 1200 ଲେଖାଏଁ ପ୍ରଦାନ କରାଦିଆଯାଇଛି। ତେଣୁକରି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସବୁ ଶ୍ରମିକକୁ ଏବେକୁ ମିଳିବାକୁ ଯାଉଛି 1500 ଟଙ୍କା। ଏହା ଆମ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଆସନ୍ତା ଏପ୍ରିଲ ଫାଷ୍ଟ ସପ୍ତାହରେ କିମ୍ବା ଲାଷ୍ଟ ସପ୍ତାହ ଭିତରେ ଆପଣମାନଙ୍କ ଲେବର କାର୍ଡ଼ରେ 1500 ଟଙ୍କା ମିଳିବ। ଯେଉଁ ଭାଇମାନେ, ଭଉଣୀମାନେ, ମାଉସୀମାନେ ଆପଣ ଲେବର କାର୍ଡ଼ ରିନ୍ୟୁଆଲ୍ କରିନାହାନ୍ତି, ଏ 2024ରେ ଯଥାଶୀଘ୍ର ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିନିଅନ୍ତୁ। କାହିଁକିନା ରିନ୍ୟୁଆଲ୍ ନ କଲେ ଆପଣମାନେ ଆଗାମୀ ସହାୟତା 1500 ଟଙ୍କା ପାଇପାରିବେ ନାହିଁ ଆମ ନବୀନ ସରକାର ତରଫରୁ, ଯିଏକି ଘୋଷଣା କରାସାରିଛି। ଆପଣ ଯେଉଁମାନେ ତୁରନ୍ତ ରିନ୍ୟୁଆଲ୍ କରିନିଅନ୍ତୁ, କାହିଁକିନା ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଆମ ରାଜ୍ୟ ସରକାର ନୂଆ ନୂଆ ଯୋଜନା ଉପରେ ଯୋଜନା ଆଣୁଛନ୍ତି। ତେଣୁକରି ଆମ ସଂଗଠନ କାମ କରୁଥିବା ଶ୍ରମିକ ଭାଇମାନଙ୍କୁ, କୃଷକ ଭାଇମାନଙ୍କୁ ପାଇଁ ସବୁ ଯୋଜନା ଆଣିଛନ୍ତି। ତେଣୁକରି ଆମକୁ 1500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT ମାଧ୍ୟମରେ। ତେଣୁକରି ଆପଣ ବ୍ୟାଙ୍କକୁ ବି ସୁଦ୍ଧା eKYC କରିନିଅନ୍ତୁ ଆଉ ଲେବର କାର୍ଡ଼କୁ ରିନ୍ୟୁଆଲ୍ କରିଦିଅନ୍ତୁ। ଆଉ ଗୋଟେ ଖବର ଫେର୍ ଶୁଣି ରଖନ୍ତୁ, ଯେଉଁ ନବମ ଦଶମ ପିଲାମାନେ, ତାଙ୍କର ଶ୍ରମିକଙ୍କ ପିଲାମାନେ ପାଠ ପଢ଼ୁଥିବେ, ସେ ଲେବର ସ୍କଲାରସିପ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ଯେହେତୁ ଲେବର ସ୍କଲାରସିପ୍ ଏବେ ଅନଲାଇନ୍ ଆବେଦନ ଚାଲିଛି, ଆପଣ ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ରକୁ ଯାଇ, CSCରେ ହେଉ, ଆପଣ ଲେବର କାର୍ଡ଼ ସ୍କଲାରସିପ୍ ପିଲାମାନଙ୍କ ପାଇଁ ପକାଇ ପାରିବେ। +2, +3, ନବମ ଦଶମ ପିଲାଙ୍କ ପାଇଁ, ସବୁ ଶ୍ରମିକ ପିଲାଙ୍କ ପାଇଁ ଲେବର କାର୍ଡ଼ ସ୍କଲାରସିପ୍ ପକାଇ ପାରିବେ। ସବୁ ପିଲାଙ୍କୁ 10,000, 9,000।